ଆଜି ଆମର State Supervisory Board meeting PC and PNDT Act 1944 94 ଉପରେ ଷ୍ଟେଟ୍ ଆଡଭାଇଜରୀ ମିଟିଂ ହେଇଥିଲା। ଏଥିରେ ଆମର ଦୁଇ ଜଣ ମାନ୍ୟବର ବିଧାୟିକା ବ୍ରହ୍ମଗିରି ଆଉ ଆମର ବାଙ୍ଗିରିପୋଷି ଜଏନ୍ କରିଥିଲେ। ବିଶେଷ କରି ଆମ ରାଜ୍ୟରେ ଏ ଯେଉଁ ସେକ୍ସ ରେସିଓ ମେଲ୍ ଆଉ ଫିମେଲ୍ ଭିତରେ, ତାକୁ କେମିତି ଇମ୍ପ୍ରୁଭ୍ କରାଯାଇପାରିବ, ତା ଉପରେ ଅନେକ ସଜେସନ୍ ଷ୍ଟେଟ୍ ଲେଭେଲ୍ କମିଟିରେ ଆଜି ଦେଇଛନ୍ତି ଏବଂ ଆମେ ମଧ୍ୟ ଆଗାମୀ ଦିନରେ ସଚେତନ ଅଛୁ ତାକୁ କେମିତି କାର୍ଯ୍ୟକାରୀ କରିବା। ବିଶେଷ କରି ଆମର ଲୋ ପରଫର୍ମିଂ ଡିଷ୍ଟ୍ରିକ୍ଟ ଗୋଟେ ଯେଉଁଟା ଅଛି, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ଢେଙ୍କାନାଳ, ଏଇ ଜିଲ୍ଲା ଗୁଡ଼ାରେ ଯେମିତି ସେକ୍ସ ରେସିଓ ଆମେ ଦେଖୁଥିଲୁ ଗୋଟେ ଡାଟାରେ ଯେ ଆମର ଏଭାରେଜଠୁ କମ୍ ଅଛି, ତାକୁ ଆମେ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବୁ। ଏବଂ ବିଶେଷ କରି ମୁଁ ଧନ୍ୟବାଦ ଦେବି ଯେ ଯାଜପୁର ଭଳିଆ ଜିଲ୍ଲାରେ ଆମର 1111 ତାଙ୍କର ସେକ୍ସ ରେସିଓ ରହିଥିଲା ବେଳେ ଆମର ଲୋଏଷ୍ଟ ରହିଛି ନୟାଗଡ଼ରେ 802। ତ ଯେଉଁ ଭଳିଆ କହୁଥିଲି ଯେ ପୁରୀ, ଗଞ୍ଜାମ, ଢେଙ୍କାନାଳ, ଅନୁଗୁଳ ଆଉ ନୟାଗଡ଼, ଏଇ ଜିଲ୍ଲା ଗୁଡ଼ାରେ ଆମର ଫୋକସ୍ ଏରିଆ ରହିବ ଏବଂ ଓଡ଼ିଶା ପ୍ରଦେଶରେ ଏଭାରେଜ ଅଛି 923। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ଆମେ ଇମ୍ପ୍ରୁଭ୍ କରିବା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲ କମିଟିକୁ ଆଉ ଟିକେ ସୁଦୃଢ଼ କରାହେବ ଏବଂ ଏଇ ଯେଉଁ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଗୁଡ଼ା ଅଛି, ତାକୁ ଆଉ ଟିକେ ଇନ୍ସପେକ୍ସନ୍ ମନିଟରିଂ କରିକିରି ଆମେ କେମିତି ଆକ୍ସନ୍ ନେବୁ, ସେମାନେ ସେକ୍ସ ଡିଟର୍ମିନେସନକୁ କମ୍ କରିବେ, ତା ପାଇଁ ଚେଷ୍ଟା କରାଯିବ।
ଯେଉଁ ଷ୍ଟେଟ୍ ରେସିଓ 923 ଅଛି, ଏଇ ଆଭରେଜ ଦେଖିଲା ସାର୍, ଏଇ ଯେଉଁ ବିଲୋ ତା ଏଇ ଯେଉଁ ଅଧିକ ତା ଭିତରେ ଅଛି, ସରି, କମ୍ ଅଛି, ଏସବୁର କାରଣ କ'ଣ ସାର୍? ସେଠି ବେଶୀ ଯେଉଁ ଭ୍ରୂଣ ହତ୍ୟା ହେଉଛି ନା ଆପଣଙ୍କର ଯେଉଁ କ୍ଲିନିକ୍ ଗୁଡ଼ାକୁ ସଠିକ୍ ଭାବେ ଯାଞ୍ଚ କରାଯାଉ ନାହିଁ, ପ୍ରି ଟେଷ୍ଟ କରାଯାଉଛି କି ସେକ୍ସର ଯେଉଁ ତାର ଡିଟେକ୍ସନ୍ କରାଯାଉଛି, ଯାହାଫଳରେ ଅଧିକ ଏମିତି କେସ୍ ବାହାରୁଛି?
ଆପଣ ଦେଖନ୍ତୁ, କେତେଟା ଜାଗାରେ ସୋସିଓ ଇକୋନୋମିକ୍ କଣ୍ଡିସନ୍ ବି ଥାଇପାରେ। ତ ଆମେ ମାନେ ଆୱାରନେସ୍ ଆକ୍ଟିଭିଟି ମାଧ୍ୟମରେ ତାଙ୍କୁ ଲୋକଙ୍କୁ ସଚେତନ କରାଯିବ ଏବଂ ବିଶେଷ କରି ଏଇ ସଚେତନ ମାଧ୍ୟମରେ ହିଁ ଏହାକୁ କମ୍ କରାଯାଇପାରିବ। ଆଉ ଆମର ଯେଉଁ ଅଲ୍ଟ୍ରାସାଉଣ୍ଡ ଯେଉଁ ମେସିନ୍ ଗୁଡ଼ାକୁ ପରମିସନ୍ ଦିଆହେଉଛି, ତାକୁ ଆଉ ଟିକେ ଷ୍ଟ୍ରିକ୍ଟ କରିକିରି ଆମେ ଆକ୍ସନ୍ ନେବାକୁ ପଡ଼ିବ। ତ ଆଗାମୀ ଦିନରେ ତାକୁ ମଧ୍ୟ ଷ୍ଟ୍ରିକ୍ଟେନ୍ କରାଯିବ। ଆଉ ବିଶେଷ କରି ସୋସିଆଲ ଆୱାରନେସ୍, ଏଇଟା ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ଅଛି, ତାକୁ କରାଯିବ ନିଶ୍ଚିତ ଭାବରେ। ସେଇଥିପାଇଁ ତ ଏଇ ଷ୍ଟେଟ୍ ଆଡ଼ଭାଇଜରୀ କମିଟି ମିଟିଂ ହେଇଛି ଏବଂ ସମସ୍ତଙ୍କର ଗୋଟିଏ କନସର୍ନ ଥିଲା ଯେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ଏଇ କମିଟି ମିଟିଂଟାକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରାଯାଉ ଏବଂ ଯେଉଁଭଳିଆ ଏଭଳିଆ ଧରନ୍ତୁ ମୋବାଇଲ ଭ୍ୟାନ୍ ୱିଦାଉଟ୍ ଅଥରାଇଜେସନ୍ ଥିବ, ତାକୁ ଆମେ ବନ୍ଦ କରିବୁ ଏବଂ ଯେଉଁ ଯେଉଁ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଗୁଡ଼ାରେ ଏଭଳିଆ ଆକ୍ଟିଭିଟି ହେଉଥିବ, ତାକୁ ମଧ୍ୟ ଆଜି ଗୋଟେ କେସ୍ ଷ୍ଟଡି ବି ପ୍ରେଜେଣ୍ଟ କରୁଥିଲେ, କାହା ନାଁରେ କେସ୍ ହେଇଛି, କାହାକୁ ବନ୍ଦ କରାହେଇଛି। ଆଗାମୀ ଦିନରେ ତାକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରାହେବ।
ସିଡିଓ ମାନଙ୍କୁ ସାର୍ ନିର୍ଦ୍ଦେଶ ଦିଆଯାଇଛି ନା?
ନିଶ୍ଚିତ ଭାବରେ ଆମେ ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ହେଉଛନ୍ତି ତାର ଅଥରିଟି, ତାଙ୍କୁ ଆମେ ନିର୍ଦ୍ଦେଶ ଦିଆଯାଇଛି।
ଆଜି ଆମେ ବିଭିନ୍ନ ଆସ୍ପେକ୍ଟରୁ ଆଗ ତର୍ଜମା କରିଲୁ କି ଆମ ସେକ୍ସ ରେସିଓର ଷ୍ଟେଟସ୍ କ'ଣ ଅଛି। ସମ୍ପୂର୍ଣ୍ଣ ଦେଶର ତୁଳନାରେ ମଧ୍ୟ ଆମେ ଦେଖୁଥିଲୁ ନୟାଗଡ଼ ପରି କିଛି କିଛି ଜିଲ୍ଲା ଅଛି ଯୋଉଠି ସେକ୍ସ ରେସିଓ ଗୋଟେ ବହୁତ ଆଲାର୍ମିଂ ସ୍ତରରେ ଅଛି। 800ରୁ କମିଗଲେ ଗୋଟେ ବହୁତ ଡିଷ୍ଟର୍ବିଂ ଏନଭାୟରମେଣ୍ଟ ହେବ ଆଉ ନୟାଗଡ଼ 802 ଆଡ଼େ ମଧ୍ୟ ଗତି କଲାନି। ତେଣୁ ବିଭିନ୍ନ ସ୍ତରରୁ ବିଭିନ୍ନ ଆସ୍ପେକ୍ଟରୁ ତର୍ଜମା କରାଯାଉଥିଲା। ପ୍ରଥମ ତ ସୋସିଓ କଲଚରାଲ ଆସ୍ପେକ୍ଟସ ଦେଖାଯାଉଥିଲା। ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜରେ ଆମେ ଏ ଦେଶରେ ଗତି କରି ଆସିଛୁ ବହୁ ବର୍ଷ ଧରି, ପିଢ଼ି ପରେ ପିଢ଼ି ଧରି। କିନ୍ତୁ ଗୋଟେ ସରପ୍ରାଇଜିଂ ଆଉ ହେଲ୍ଦି ଟ୍ରେଣ୍ଡ ଯାହା ଆମେ ଦେଖିଲୁ, ଓଡ଼ିଶାରେ ଯୋଉ ଟ୍ରାଇବାଲ ଜିଲ୍ଲା ଗୁଡ଼ିକ ଅଛି, ସେଇଠି ନନ୍ ପ୍ରେଫରେନ୍ସ ବେସିସରେ ସୋସିଓ କଲଚରାଲ ଟ୍ରେଡିସନ ଅଛି। ସେଇଥିପାଇଁ ସେଇଠି ସେକ୍ସ ରେସିଓ ବାଲାନ୍ସଡ ଅଛି କୋଷ୍ଟାଲ ଏବଂ ଅର୍ବାନ ଜାଗା ଗୁଡ଼ିକର ତୁଳନାରେ। ପ୍ରତି 6 ମାସରେ ଥରେ ଏଇ ମିଟିଂ ମଧ୍ୟ କନଷ୍ଟିଟ୍ୟୁଟ୍ ହେବ, ବସିବ ଏବଂ ସବୁ ଡିଷ୍ଟ୍ରିକ୍ଟ ଅଥରିଟି, ଡିଷ୍ଟ୍ରିକ୍ଟ ଆପ୍ରୋପ୍ରିଏଟ୍ ଅଥରିଟିଜକୁ ମଧ୍ୟ ଇନଭଲ୍ଭ କରିକି କାର୍ଯ୍ୟ କରାଯିବ।
ଆଜି ଆପଣ କ'ଣ ସବୁ ପ୍ରସ୍ତାବ ଦେଲେ, କ'ଣ ସବୁ ଆୱାରନେସ୍ କରାଯିବ?
ପ୍ରଥମ ତ ପ୍ରସ୍ତାବ ଦିଆଗଲା କି ସୋସିଓ କଲଚରାଲ ମେଣ୍ଟାଲିଟିକୁ, ଆମର ଯୋଉ ମାଇଣ୍ଡସେଟ୍ ଅଛି ସୋସାଇଟିରେ, ତା ଉପରେ କାମ କରିବାର ତ ଗୋଟେ ଜେନେରେସନାଲ ଆଉ ଲଙ୍ଗ ଟର୍ମ ପ୍ଲାନ୍। କିନ୍ତୁ ଇନଷ୍ଟିଟ୍ୟୁସନାଲ ମେକାନିଜମ୍ସ ବହୁତ ଷ୍ଟ୍ରଙ୍ଗଲି ଜାଗାରେ ରହିବା କଥା, ଯେମିତି କିଛି ରେଡିଓଲୋଜିଷ୍ଟ, ସୋନୋଲୋଜିଷ୍ଟ, କିଛି କ୍ଲିନିକ୍ସ, କିଛି ପ୍ରାଇଭେଟ ଫ୍ୟାସିଲିଟିଜ ଯୋଉମାନେ ସେକ୍ସ ସିଲେକ୍ଟିଭ ଅବର୍ସନକୁ ଏନେବଲ୍ କରୁଛନ୍ତି, ସେଇମାନଙ୍କ ଉପରେ କେମିତି କ୍ରାକଡାଉନ୍ କରିବାର ଅଛି ଏବଂ ଆକ୍ସନ ନେବାର ଅଛି, ସେଇଟା ଆମର ମେଜର ପ୍ରେରୋଗେଟିଭ ଥିଲା।